କେମିତି ଅଛନ୍ତି ସମସ୍ତେ? ପାଖାପାଖି ଆଜିକୁ 6-7 ଦିନ ହେବ କୌଣସି ବି ଭିଡ଼ିଓ ମୁଁ ଅପଲୋଡ଼ କରିନି। ସାଙ୍ଗର ବାହାଘର ପାଇଁ ବି ବହୁତ ବ୍ୟସ୍ତ ଥିଲି, ଯାଜପୁର ଟିକେ ଯାଇଥିଲି। ଆ ବାଦରେ ଏବେ ଅଫିସ୍ କାମ ବି ଟିକେ ବହୁତ ରହିଛି, ଯେଉଁଥିପାଇଁ କି ବ୍ୟସ୍ତତା ଭିତରେ ଦିନ ବିତୁଛି। ପାଖାପାଖି ଏ ୱିକ୍ ବି ସେମିତି ଯିବ, କାହିଁକିନା ଆଉ 2ରୁ 3 ଦିନ ପରେ ପୁଣି ଆଉ ଗୋଟେ ସାଙ୍ଗର ବାହାଘର ପାଇଁ ବୌଦ୍ଧ ଯିବାର ଅଛି। ନେକ୍ସଟ ୱିକ୍ରୁ ପୁଣି ପୂର୍ବ ପରି ରେଗୁଲାର ଭିଡ଼ିଓ ଆସିବ। ତ ଆରି ଭିତରେ ବହୁତ ଗୁଡ଼ାଏ ନୂଆ ନୂଆ ସବୁ ଅପଡ଼େଟ୍ ଆସିକି ଗଲାଣି। ଏ ଭିତରେ ସିଏମ୍ କିଷାନ ଟଙ୍କା ମଧ୍ୟ ଚାଷୀ ଭାଇମାନଙ୍କୁ ମିଳିସାରିଲାଣି। ଏବେ ପୁଣି ଖବର ଆସୁଛି କି ଆଗକୁ ପିଏମ୍ କିଷାନ ଟଙ୍କା 20ତମ କିସ୍ତି ବି ଖୁବ୍ ଶୀଘ୍ର ମିଳିବ। ସେ ନେଇ ଗଣମାଧ୍ୟମରେ ଏବେ ଅପଡେଟ୍ ଆସିଛି। ତେବେ ଚାଲନ୍ତୁ, ଆଜିର ଭିଡ଼ିଓରେ ପିଏମ୍ କିଷାନ ଟଙ୍କା ଆଗକୁ କେବେ ପୁଣି ମିଳିବା ପାଇଁ ଯାଉଛି। ତେବେ ସିଏମ୍ କିଷାନ ଟଙ୍କା ଯେଉଁମାନେ ପାଇଛନ୍ତି, ବହୁତ ଜଣଙ୍କର ମେସେଜ ଟେଲିଗ୍ରାମରେ ଆସିଛି। ଯେଉଁମାନେ ବି ମୋତେ ଟେଲିଗ୍ରାମରେ ମେସେଜ କରିଛନ୍ତି, ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। ସିଏମ୍ କିଷାନ ଟଙ୍କା ଯଦି ଆପଣମାନେ ପାଇଥାନ୍ତି, ପିଏମ୍ କିଷାନ ଟଙ୍କା ପାଇବା ପାଇଁ ଆଉ ଥରେ ନୂଆ ଆପ୍ଲାଏ କରିବା ପାଇଁ ପଡ଼ିବ କି ନା କେମିତି କ'ଣ ଆପଣମାନେ ପିଏମ୍ କିଷାନରେ ପୁଣି ଅନ୍ତର୍ଭୁକ୍ତ ହୋଇପାରିବେ, ଆ ବାବଦରେ ବି ଭିଡ଼ିଓରେ ଆଗକୁ ଜାଣିବା। ସମସ୍ତଙ୍କ ପାଇଁ ଭିଡ଼ିଓଟି ବହୁତ ଇନଫର୍ମେଟିଭ୍ ରହିଛି, ସମସ୍ତେ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ ଆମ ଭିଡ଼ିଓ ଯଦି ଆପଣଙ୍କୁ ଭଲ ଲାଗେ, ଭିଡ଼ିଓକୁ ସମସ୍ତେ ଲାଇକ୍ କରିବା ସହିତ ସମସ୍ତେ ଏବେ ହିଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ, ଏଇଭଳି ସବୁବେଳେ ହେଲ୍ପଫୁଲ୍ ଆଉ ଇନଫର୍ମେଟିଭ୍ ଭିଡ଼ିଓର ଅପଡେଟ୍ ପାଇବା ପାଇଁ। ଆଉ ଯଦି ଫେସବୁକ୍ରେ ଆମ ଭିଡ଼ିଓ ଦେଖୁଥାନ୍ତି, ଆମର ଏଇ ନୂଆ ପେଜ୍ଟିକୁ ମଧ୍ୟ ଫଲୋ କରିନିଅନ୍ତୁ। ତେବେ ପ୍ରଥମେ ତ ଦେଖନ୍ତୁ, ସିଏମ୍ କିଷାନ ଟଙ୍କା ଅଲରେଡ଼ି ସରକାର ପୂର୍ବରୁ ଯେଉଁ ଘୋଷଣା କରିଥିଲେ କି ଅକ୍ଷୟ ତୃତୀୟାରେ ହିଁ ମିଳିବ, ଠିକ୍ ସେଇଭଳି ଏଇ ଗତ ଅକ୍ଷୟ ତୃତୀୟା ଯେଉଁ ଏପ୍ରିଲ 30ରେ ପଡ଼ିଲା, ସେଇଦିନ ହିଁ ଚାଷୀ ଭାଇମାନଙ୍କ ଆକାଉଣ୍ଟକୁ ଟଙ୍କା ସରକାର ଛାଡ଼ିଛନ୍ତି। ସେହି ସମୟରେ ଦେଖିବେ ବହୁତ ଗୁଡ଼ାଏ ଲଗ୍ନ ଥିଲା, ଚାରିଆଡ଼େ ପ୍ରାୟତଃ ବାହାଘର ଥିଲା। ମୋ ସାଙ୍ଗର ବି ଯେହେତୁ ବାହାଘର ଥିଲା, ମୁଁ ବାହାରେ ହିଁ ଥିଲି, ଯେଉଁଥିପାଇଁ କି କୌଣସି ବି ଅପଡେଟ୍ ଆପଣଙ୍କ ପାଖରେ ପହଞ୍ଚେଇ ନଥିଲି। ତେବେ ଯାହା ବି ହଉ, ସିଏମ୍ କିଷାନ ଟଙ୍କା ମିଳୁ ମିଳୁ ଏବେ ପୁଣି ପିଏମ୍ କିଷାନ ଟଙ୍କା ମିଳିବା ନେଇକି ଚର୍ଚ୍ଚା ହେଲାଣି। ପ୍ରଥମେ ତ ଚାଲନ୍ତୁ ଆମେ ଆଲୋଚନା କରିବା, ସିଏମ୍ କିଷାନ ଟଙ୍କା ଏଇଥର ଯେଉଁମାନେ ନୂଆ କରିକି ପାଇଛନ୍ତି, ପିଏମ୍ କିଷାନ ଟଙ୍କା ସେମାନେ ପାଇବେ କି ନା ସେମାନଙ୍କୁ ଆଉ ଥରେ ପିଏମ୍ କିଷାନରେ ଆପ୍ଲାଏ କରିବା ପାଇଁ ପଡ଼ିବ? ଦେଖନ୍ତୁ, ଆମ ରାଜ୍ୟରେ ନୂଆ ସରକାର ଆସିବା ପରେ ପରେ ଆମ ରାଜ୍ୟର ଚାଷୀମାନଙ୍କ ପାଇଁ ହିଁ କେବଳ ଏହି ସୁବିଧା ଆଣିଛନ୍ତି କି ଆପଣମାନେ ଯାଇକି ଯଦି ଗୁଗୁଲରେ ସର୍ଚ୍ଚ କରିବେ ସିଏମ୍ କିଷାନ, ତାର ଅଫିସିଆଲ ୱେବସାଇଟ୍କୁ ଯିବେ, ଦେଖିବେ ସିଏମ୍ କିଷାନ ଲେଖା ରହୁଛି, ପିଏମ୍ କିଷାନ ବି ଲେଖା ରହୁଛି। ତ ଏ କ୍ଷେତ୍ରରେ ଗୋଟେ ଚାଷୀ ଦ୍ୱନ୍ଦ୍ୱରେ ପଡ଼ିବାଟା ବି ସ୍ୱାଭାବିକ କି ସିଏମ୍ କିଷାନ ସର୍ଚ୍ଚ କଲେ ସେଥିରେ ପିଏମ୍ କିଷାନ ଲେଖା କାହିଁକି ଆସୁଛି? ତେବେ ଯାହା ବି ହଉ, ଜାଣି ରଖନ୍ତୁ, ସିଏମ୍ କିଷାନରେ ଯଦି ଆପଣମାନେ ଆପ୍ଲାଏ କରିକି ସିଏମ୍ କିଷାନରେ ଟଙ୍କା ପାଇବା ପାଇଁ ଏଲିଜିବଲ୍ ହେଉଛନ୍ତି, ମାନେ ଆପଣ ଜଣେ ପ୍ରକୃତ ଯୋଗ୍ୟ ଚାଷୀ। ତେଣୁ ପିଏମ୍ କିଷାନରେ ଆଉ ଅଲଗା ଆପଣଙ୍କୁ ଆପ୍ଲାଏ କରିବାର ଆବଶ୍ୟକତା ନାହିଁ। ଅଟୋମେଟିକ୍ ସିଏମ୍ କିଷାନର ଆପ୍ଲିକେସନ୍ ଆଧାରରେ ଆପଣଙ୍କୁ ପିଏମ୍ କିଷାନ ଯୋଜନାରେ ବି ସାମିଲ କରିଦିଆଯିବ। ତେଣୁ ବିନା ଆପ୍ଲାଏରେ ବି ପିଏମ୍ କିଷାନରୁ ଆପଣମାନେ ଟଙ୍କା ପାଇପାରିବେ। ଆମ ରାଜ୍ୟରେ ନୂଆ ସରକାର ବା ବିଜେପି ସରକାର ଆସିବା ପରେ ପରେ ହିଁ ଚାଷୀମାନଙ୍କ ପାଇଁ ଏହି ସୁବିଧା ଆଣିଛନ୍ତି। ଆ ବାବଦରେ ଯଦି ଆପଣମାନଙ୍କର ଡାଉଟ୍ ବି ହେଉଛି, ତାହେଲେ ସିଏମ୍ କିଷାନ ଗୁଗୁଲରେ ସର୍ଚ୍ଚ କରିକି ତାର ଅଫିସିଆଲ ୱେବସାଇଟ୍କୁ ଯାଆନ୍ତୁ। ତାଙ୍କର ଯେଉଁ ହେଲ୍ପଲାଇନ୍ ନମ୍ବର ରହିଛି, ଅଫିସିଆଲ ଟାଇମ୍ 10ଟାରୁ 4ଟା ଭିତରେ କଲ୍ କରିକି ଏ ବାବଦରେ ଆପଣମାନେ ପଚାରିବେ। ମୁଁ ଯେଉଁ କଥା କହୁଛି, ସେମାନେ ସେଇ ସମାନ କଥା ହିଁ ଦେଖିବେ କହିବେ। ତେଣୁ ଚାଷୀ ଭାଇମାନେ, ଯେଉଁମାନେ ବି ଏଥର ନୂଆ କରିକି ଯଦି ସିଏମ୍ କିଷାନରେ ଆପଣ ଆପ୍ଲାଏ କରିକି ଟଙ୍କା ପାଇଥାନ୍ତି, ତାହେଲେ ପିଏମ୍ କିଷାନରେ ବି ଅପେକ୍ଷା କରନ୍ତୁ। ଏଇ ମେ 31 ଯାଏଁ ଗୋଟେ ସ୍ୱତନ୍ତ୍ର ଡ୍ରାଇଭ୍ ଚାଲିବାର ରହିଛି। ଚାଷୀ ଭାଇମାନଙ୍କୁ ସବୁ ଚେକ୍ କରାଯିବ କି ପ୍ରକୃତରେ କେଉଁମାନେ ଏଲିଜିବୁଲ୍, କେଉଁମାନେ ଏଲିଜିବୁଲ୍ ନୁହଁ, ବା ସିଏମ୍ କିଷାନରେ କେଉଁମାନେ ଏଲିଜିବୁଲ୍ ହେଇକି ଏପର୍ଯ୍ୟନ୍ତ ପିଏମ୍ କିଷାନରେ ନାହାନ୍ତି। ସେଇଭଳି ଚାଷୀଙ୍କୁ ଆଇଡେଣ୍ଟିଫାଇ କରିକି ସିଏମ୍ କିଷାନରେ ସେମାନଙ୍କୁ ସାମିଲ ଯେହେତୁ କରାଯାଇଛି, ପିଏମ୍ କିଷାନରେ ବି ସେମାନଙ୍କୁ ସାମିଲ କରାଯିବ। ତେଣୁ ତା ପାଇଁ ଆଉ ଅଲଗା ଆପ୍ଲାଏ କରିବାର ଆବଶ୍ୟକତା ନାହିଁ। ଆଉ ଯଦି ପୂର୍ବରୁ ଆପଣମାନେ ଆପ୍ଲାଏ କରିସାରିଛନ୍ତି, ତାହେଲେ ନିଶ୍ଚିତ ଆପଣଙ୍କର ଆପ୍ଲିକେସନ୍ ଷ୍ଟାଟସ୍କୁ ଚେକ୍ କରନ୍ତୁ କ'ଣ ରହିଛି, ଆଉ ଆପଣଙ୍କର ଆପ୍ଲିକେସନ୍ ଏପ୍ରୁଭାଲ୍ ହେବା ଯାଏଁ ଆପଣଙ୍କୁ ୱେଟ୍ କରିବା ପାଇଁ ପଡ଼ିବ। ଏବେ ହେଉଛି ତା ପରବର୍ତ୍ତୀ କଥା, ଯାହାକି ପିଏମ୍ କିଷାନ ଯୋଜନାର ଟଙ୍କା ମିଳିବା ନେଇକି। ଦେଖନ୍ତୁ, ଏବେ ସୁଦ୍ଧା 19ଟି କିସ୍ତିର ଟଙ୍କା ଚାଷୀ ଭାଇମାନେ ପାଇସାରିଛନ୍ତି। ସିଏମ୍ କିଷାନ ଟଙ୍କା ମିଳୁ ମିଳୁ ଚର୍ଚ୍ଚା ହେଲାଣି ପୁଣି ପିଏମ୍ କିଷାନ ଟଙ୍କା ଚାଷୀ ଭାଇମାନଙ୍କୁ ମିଳିବ। ଏ ବାବଦରେ ଅଲରେଡ଼ି ଗଣମାଧ୍ୟମରେ ବି ଖବର ଆସି ସାରିଲାଣି। ଦେଖନ୍ତୁ, 20ତମ କିସ୍ତିର 2000 ଟଙ୍କା ପୁଣି ଥରେ ଚାଷୀ ଭାଇମାନଙ୍କୁ ମିଳିବା ପାଇଁ ଯାଉଛି। ଏବେ ସୁଦ୍ଧା ଗଣମାଧ୍ୟମରେ ଯେଉଁ ଖବର ଆସିଛି କି ଜୁନ୍ ପ୍ରଥମ ସପ୍ତାହରେ ହିଁ ଚାଷୀ ଭାଇମାନଙ୍କୁ ପୁଣି ଥରେ 20ତମ କିସ୍ତିର 2000 ଲେଖାଏଁ ମିଳିବା ପାଇଁ ଯାଉଛି। ଅଫିସିଆଲି ଅପଡେଟ୍ ଏଯାଏଁ ଆସିନି। ଟଙ୍କା ମିଳିବାର ସପ୍ତାହେ କି 2 ସପ୍ତାହ ପୂର୍ବରୁ ଅଫିସିଆଲି ଅପଡେଟ୍ ବି ଆସିଯିବ। ତେଣୁ ଆପଣମାନେ ଅପେକ୍ଷା କରନ୍ତୁ। ପିଏମ୍ କିଷାନ ଯୋଜନାରେ ଟଙ୍କା କେମିତି କ'ଣ ମିଳେ, ତା ତ ଆପଣମାନେ ସମସ୍ତେ ଜାଣିଛନ୍ତି। ଯେହେତୁ ବହୁତ ସମୟରେ ନୂଆ ନୂଆ ସବୁ ଅପଡେଟ୍ ଆସୁଛି, ପିଏମ୍ କିଷାନ ଯୋଜନାର ଷ୍ଟାଟସ୍ ବି ଆପଣମାନେ ସମୟ ସମୟରେ ଚେକ୍ କରୁଥାନ୍ତୁ। ପିଏମ୍ କିଷାନରେ ଆପଣମାନେ ଜାଣିଛନ୍ତି, ଯଦି ଟିକେ ଭୁଲ ଥିବ, ଯେପର୍ଯ୍ୟନ୍ତ ତାର ସୁଧାର ନ ଆଣିଛନ୍ତି, ତାକୁ ଠିକ୍ ନ କରିଛନ୍ତି, ପିଏମ୍ କିଷାନ ଟଙ୍କା ଆପଣ ପାଇବେ ନାହିଁ। ତେଣୁ ଟଙ୍କା ମିଳିବାର 15ରୁ 20 ଦିନ ପୂର୍ବରୁ ଆପଣ ବେଳେବେଳେ ଷ୍ଟାଟସ୍ ଚେକ୍ କରିବେ। କୌଣସି ଯଦି ଭୁଲ ଭଟକା ଦେଖୁଛନ୍ତି, କୌଣସି ରେଡ୍ ମାର୍କରେ କିଛି ଲେଖା ରହୁଛି, ତାହେଲେ ନିଶ୍ଚିତ ତାର ସଲ୍ୟୁସନ୍ କରିବେ ବା ସୁଧାର ସେଥିରେ ଆଣିବେ। ତାହେଲେ ଯାଇକି ପୂର୍ବ ପରି ଆପଣ ଯେମିତି ଟଙ୍କା ପାଇ ପାଇ ଆସୁଛନ୍ତି ପିଏମ୍ କିଷାନରେ, ସେମିତି ଆଗକୁ ପାଇ ପାଇ ମଧ୍ୟ ଚାଲିବେ। ନହେଲେ ଆପଣ ପୂର୍ବରୁ ଯଦି ବହୁତ ଦିନର ଷ୍ଟାଟସ୍ ଦେଖିଥିଲେ, ଆଉ ଦେଖିନାହାନ୍ତି, ଆପଣ ନିର୍ଭୟରେ ଥିବେ କି ନିଶ୍ଚିତ ସମସ୍ତଙ୍କ ଭଳି ଏଥର ବି ଆପଣଙ୍କୁ ଟଙ୍କା ଆସିବ, କିନ୍ତୁ ଲାଷ୍ଟରେ ଆପଣ ହିଁ ଟଙ୍କା ପାଇବେ ନାହିଁ।
ତେବେ ବାସ୍ ଏ ରହିଛି ବର୍ତ୍ତମାନ ସମୟରେ ପିଏମ୍ କିଷାନ ଯୋଜନାର 20ତମ କିସ୍ତିର ₹2000 ମିଳିବା ନେଇକି ଅପଡେଟ୍। ମଝିରେ ଯଦି ଆଉ କିଛି ନୂଆ ଜାଣିବା ଭଳି ଅପଡେଟ୍ ଆସୁଛି, ମୁଁ ଆପଣମାନଙ୍କ ପାଖରେ ପହଞ୍ଚେଇବି। ବାସ୍ ଆପଣମାନେ ସବୁବେଳେ ଆମ ସହ ଯୋଡ଼ି ହୋଇଥାନ୍ତୁ। ଏଯାଏଁ ଯଦି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିବା ସହିତ ଯଦି ଏଯାଏଁ ଭିଡ଼ିଓ ଦେଖିଥାନ୍ତି, ଭିଡ଼ିଓକୁ ସମସ୍ତେ ଲାଇକ୍ କରିନିଅନ୍ତୁ। ଆଉ ଫେସବୁକ୍ରେ ଯଦି ଭିଡ଼ିଓ ଦେଖୁଥାନ୍ତି, ଫେସବୁକ୍ର ଏଇ ପେଜ୍ଟିକୁ ବି ଫଲୋ କରିନିଅନ୍ତୁ। ଆଗକୁ ସବୁବେଳେ ଏଇଭଳି ହେଲ୍ପଫୁଲ୍ ଆଉ ଇନଫର୍ମେଟିଭ୍ ଭିଡ଼ିଓର ଅପଡେଟ୍ କେବଳ ଆମରି ଭିଡ଼ିଓରୁ ଆପଣମାନେ ପାଇପାରିବେ।